କରୁଛି।
ଆଉ କିଣିବାନି ରାସାୟନିକ ସାର। ଶପଥ ନେଉଛୁ, ଜୈବିକ ଚାଷ କରିବୁ।
ଜୈବିକ ପ୍ରାକୃତିକ ପ୍ରଣାଳୀରେ ମୋ ଜମିରେ ଚାଷ କରିବା ପାଇଁ କୌଣସି ପ୍ରକାର ରାସାୟନିକ ସାର, ହରମୋନ ବ୍ୟବହାର କରିବି ନାହିଁ।
ହାତରେ ଗୋଟିଏ ଲେଖାଏଁ ଧଳା କାଗଜ। ଶପଥ ନେଉଛନ୍ତି, ଚାଷ ଶୈଳୀରେ ପରିବର୍ତ୍ତନ କରିବେ।
ଜୈବିକ
ଜୈବିକ ସାର ପ୍ରସ୍ତୁତ କରି ନିଜ ଜମିରେ ପ୍ରୟୋଗ କରିବେ। ଆଉ ପ୍ରୟୋଗ କରିବେନି ରାସାୟନିକ ସାର। ଜମିରେ କୀଟନାଶକ ପ୍ରୟୋଗ ନ କରି ଜୈବିକ ଔଷଧ ବ୍ୟବହାର କରିବେ। ପୂର୍ବରୁ ପରୀକ୍ଷାମୂଳକ ଭାବେ 20ରୁ ଅଧିକ ଚାଷୀ ଜୈବିକ ପଦ୍ଧତିରେ ଧାନ ଚାଷ କରି ସଫଳ ହୋଇଛନ୍ତି। ଏହି ସଫଳତା ତାଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ବଳ ଦେଇଛି। କେବଳ ସେତିକି ନୁହେଁ, ଜୈବିକ ଚାଷ କଲେ ଉତ୍ପାଦନ ସିନା କମୁଛି, ଦାମ କିନ୍ତୁ ଅଧିକ ମିଳୁଛି। ଏପରିକି ପୁରସ୍କୃତ ହେଉଛନ୍ତି।
ହାଣ୍ଡିକତ, ଜୀବାମୃତ, ଗଣଜୀବାମୃତ, ଅଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର, ନିମାସ୍ତ୍ର ଏସବୁ ବନେଇକି ଆମେ ଜମିରେ ପ୍ରୟୋଗ କରୁଛୁ। ରୋଗ ପୋକ ଲାଗୁନାହିଁ, ଖର୍ଚ୍ଚ ବି କମ୍ ହେଉଛି।
ଗତ ବର୍ଷ ମଧ୍ୟ ମୋର ଚାଉଳ ଯାଇଥିଲା, ମୋ ନିଜ ଚାଉଳ ଯାଇଥିଲା ପୁରୀକୁ। ଆଉ ମାଉସୀ ମା ମନ୍ଦିରରେ ବି ଭୋଗ ଲାଗିଲା, ଆଉ କିଛି ଆମର ଶ୍ରୀମନ୍ଦିରର ବି ଭୋଗ ଲାଗିଛି।
ଧାନ ଜମିରେ ଶପଥ ନେବା ବଡ଼ ପରିବର୍ତ୍ତନ ଆଡ଼କୁ ଇସାରା କରୁଛି। ଅଧିକାଂଶ ଚାଷୀ ରାସାୟନିକ ଔଷଧ ଓ ସାରର ପ୍ରୟୋଗ କରୁଛନ୍ତି। ବିଶେଷଜ୍ଞଙ୍କର କହିବା କଥା, ସେମାନଙ୍କୁ ପୂର୍ବ ରାସ୍ତାକୁ ଫେରାଇ ଆଣିବାକୁ ପ୍ରଭୁ ଜଗନ୍ନାଥ ହିଁ ବାଟ ଦେଖାଇଛନ୍ତି। ଏବେ ସେମାନେ ମହାପ୍ରଭୁଙ୍କ ନାଁ ନେଇ ଶପଥପାଠ କଲେ ଏମିତିରେ ବି ଏହି ଚାଷର ଅମଳ ଚାଉଳ ସିଧା ମହାପ୍ରଭୁଙ୍କ ପାଖକୁ ଯିବ। ଚଳିତ ବର୍ଷ ଖରିଫରେ ଜୈବିକ ପଦ୍ଧତିରେ 80 ହେକ୍ଟର ଜମିରେ ବାସନା ଧାନ ଚାଷ ହୋଇଛି। ଏହା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମ ବୋଲି ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
ମୁଗ, ବିରି ଓ ପନିପରିବା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ, ବଡ଼ ଠାକୁରଙ୍କ ନାଁରେ ଯଦି ଆମେ ଶପଥ ନେଉଛୁ, ତାହେଲେ ଆମେ କେବେ ବି ଏଠି ଆମେ ବାହାରୁ କିଣି ଆଣିକି ଯେଉଁ ଆମର ରାସାୟନିକ ସାର ହେଲା, କୀଟନାଶକ ହେଲା କିମ୍ବା ଘାସ ମରା ବି ଯେଉଁ ହାର୍ବିସାଇଡ୍ ଯେଉଁଟା ଆମେ କହୁଛୁ, ସେଗୁଡ଼ାକ ଆଉ ବ୍ୟବହାର ହେବନି।
ଚାରିଟା ଅନୁଷ୍ଠାନ ଆ ପାଇଁ ଦାୟିତ୍ୱ ନେଇଛନ୍ତି। କଟକରେ ହେଉଛି, ସମ୍ବଲପୁରରେ ହେଉଛି, ବରଗଡ଼ରେ ହେଉଛି ଆଉ କୋରାପୁଟରେ ହେଉଛି। ଏଠି ଚାଉଳ ଆଉ ବିରି, ମୁଗ ଏ ଦୁଇଟା ବି ଦେବା ପାଇଁ ନିଷ୍ପତ୍ତି ହେଇଛି।
ଆଗକୁ ନିଶ୍ଚିତ ରୂପରେ ଜଳବାୟୁ ପରିବର୍ତ୍ତନରେ ଏହା ହେବ ଏକ ବଡ଼ ସହାୟକ। କୋଟପାଡ଼ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।